ଯଦି ଆମେ ଭାବିବୁ ଏବେ ଓଡ଼ିଶାରେ ମ୍ୟାକ୍ସିମମ୍ 60ଟା ଖଣ୍ଡେ ସିନେମା ହଲ୍ ଥିବ, ତେବେ କଞ୍ଚାଲଙ୍କା ହେଉଛି ଓଡ଼ିଶାର 61, 61ତମ ସିନେମା ହଲ୍। କିନ୍ତୁ ଏଇ ସିନେମା ହଲ୍ କନସେପ୍ଟର ସ୍ପେଶାଲିଟି ହେଲା, ଏଇ ସିନେମା ହଲ୍ରେ ଲୋକ ସିନେମା ଦେଖିପାରିବେ। ଓଡ଼ିଶାର ଏପଟରେ କୋରାପୁଟରୁ ବାରିପଦା ଯାଏ, ଏପଟରେ ପୁରୀରୁ ସମ୍ବଲପୁର, ରାଉରକେଲା ଯାଏ, ସବୁ ଲୋକ ଦେଖିପାରିବେ। କାରଣ ଯେକୌଣସି ଜାଗାରେ ସେମାନେ ଟିଭିରେ ଷ୍ଟ୍ରିମ୍ କରିପାରିବେ, ଫୋନ୍ରେ ଷ୍ଟ୍ରିମ୍ କରି କରିକି ଦେଖିପାରିବେ। ଯେଉଁ ପ୍ରୋବ୍ଲେମଟା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଅଛି, ପ୍ରଡ୍ୟୁସରମାନେ, ଡାଇରେକ୍ଟରମାନେ ବହୁତ କଷ୍ଟ କରି ଭଲ ଭଲ ସିନେମା କରୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, କାରଣ ସିନେମା ହଲ୍ ଅଭାବ। ତେଣୁ ଏଇଟା ଗୋଟେ ମିଡ଼ିୟମ୍ ହେଇଗଲା ଯେଉଁଥିରେ ଲୋକମାନେ ତାକୁ ଦେଖିପାରିବେ। ଏଇଟା ଏଗେନଷ୍ଟ ପେମେଣ୍ଟ। କାରଣ ଯେମିତି ସିନେମା ହଲ୍ରେ ରିଲିଜ୍ କଲେ ପ୍ରଡ୍ୟୁସରମାନଙ୍କୁ 50% କି ଯାହା ମିଳେ, ଏଥିରେ ବି ସେମ୍। ଆଣ୍ଡ ଏଇଟା ବହୁତ ସିକ୍ୟୁର୍ଡ଼ ସିଷ୍ଟମ୍ରେ କରାହେଇଛି। ଆଣ୍ଡ ଲୋକମାନେ ଇମିଡ଼ିଏଟଲି ୱିଦିନ୍ ଯେତେବେଳେ ସିନେମାଟା ରିଲିଜ୍ ହେଲା, ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆ ଦ୍ୱାରା ଦର୍ଶକ ବଢ଼ିବ। ଆମର ଯେହେତୁ ଅଲରେଡ଼ି ଡେଡିକେଟେଡ଼ 10 ଲକ୍ଷ ମେମ୍ବର ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଜାଣିପାରିବେ, ଯେଉଁଥିରେ ପ୍ରଡ୍ୟୁସରକୁ ବହୁତ ଖର୍ଚ୍ଚ କରିବାକୁ ପଡ଼େ ପବ୍ଲିସାଇଜ୍ କରିବା ପାଇଁ। ଏବଂ not only Odisha, Odisha ବାହାରେ ଇଣ୍ଡିଆରେ ଏବଂ ଇଣ୍ଡିଆ ବାହାରେ ପୃଥିବୀରେ ଯେକୌଣସି ଦେଶରେ, ଆମର ପ୍ରାୟ 17ଟା କଣ୍ଟ୍ରିରେ କଞ୍ଚାଲଙ୍କା ଅଛି, ସେଠି ବି ଦେଖିପାରିବେ। ତେଣୁ ଏଇଟା ପ୍ରଡ୍ୟୁସର ଡାଇରେକ୍ଟରମାନଙ୍କୁ, ଯେଉଁମାନେ ସିନେମା କରୁଛନ୍ତି ଏବଂ ତାଙ୍କୁ ହଲ୍ ମିଳୁନି, ହଲ୍ ପାଖରେ ନାହିଁ ଏବଂ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଅଛି, କମ୍ପିଟିସନ୍ ଅଛି ହଲ୍ରେ ରିଲିଜ୍ କରିବାର, ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଗଲା, ତାଙ୍କ ସେମାନେ ରିଲିଜ୍ କରିବେ, ତାଙ୍କର ଅଧିକା ପଇସା ହେବ, ଅଧିକା ପଇସା ଆସିବ। ଆପଣ ଯେଉଁ ମୋମେଣ୍ଟରେ ବାଇ କଲେ, ତାର 4 ଘଣ୍ଟା ଭିତରେ ଆପଣ ସେ ସିନେମାଟାକୁ ଦେଖିପାରିବେ। ଡିପେଣ୍ଡସ୍, ପ୍ରଡ୍ୟୁସର ଯାହା ଚାହିଁବେ। ଯଦି ଗୋଟେ ବହୁତ ସୁପରହିଟ୍ ସିନେମା ଅଛି, ପ୍ରଡ୍ୟୁସର କହିବ ମୁଁ ଏଇଟା 200 ଟଙ୍କା କରିବି, ସେ 200 ଟଙ୍କା କରିପାରିବ, 100 ଟଙ୍କା କରିପାରିବ। କି ଧର 4 ସପ୍ତାହ ଚାଲିଲା ପରେ ସେ କହିବ ଯେ ନାଇଁ, ୟାକୁ ଆମେ ଆଉ ଟିକେ କମ୍ କରିଦେବା। ତାଙ୍କ ଉପରେ ଡିପେଣ୍ଡ କରେ। ଯାହା ସେମାନେ କଲେ, ଗୋଟେ ପରସେଣ୍ଟେଜ୍ ଆମେ ନେବୁ, ଗୋଟେ ପରସେଣ୍ଟେଜ୍ ସେ ନେବ। ଯେମିତି ସିନେମା ହେଲେ ଟିକେ ବେଶୀ ରେଷ୍ଟ୍ରିକ୍ସନ୍ ହେଇଯାଏ।